ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ, ଚୋରା ମଦ ବେପାରୀ ଓ ଅବକାରୀ ବିଭାଗ ଭିତରେ ଖଣ୍ଡ ଯୁଦ୍ଧ, ପୋଚ ନଷ୍ଟ ସହ ଦେଶୀ ବିଦେଶୀ ମଦ ଜବତ, 5 ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଆଦର୍ଶ ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ପୋଚ ନଷ୍ଟ କରିବା ସହ ଦେଶୀ ଓ ବିଦେଶୀ ମଦ ଜବତ କରି 5 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୋର ଆଦର୍ଶ ଅବକାରୀ ଥାନା ଅଧିକାରୀ ସନ୍ତୋଷ ସ୍ୱାଇଁ, ଖଇରା ଅବକାରୀ ଅଧିକାରୀ ସୁରଜ କୁମାର ଟିକାଙ୍କ ନେତୃତ୍ୱରେ ଏକ ଟିମ୍ ସକାଳେ ସୋର ବ୍ଲକ ସିଙ୍ଗାକୁଣ୍ଡା ପଞ୍ଚାୟତ ସିଙ୍ଗାକୁଣ୍ଡା ଗ୍ରାମର ସୁରେଶ ଜେନାଙ୍କ ଘର ଉପରେ ଚଢ଼ାଉ କରି 2500 ଲିଟର ଗୁଡ଼ ପୋଚ ନଷ୍ଟ କରିବା ସହିତ 180 ଲିଟର ଦେଶୀ ମଦ ଜବତ କରିଥିଲେ। କୌଶଳକ୍ରମେ ସୁରେଶ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ କନକଲତା ଜେନାଙ୍କ ନିକଟରୁ 10 ଲିଟର ଦେଶୀ ମଦ ଜବତ କରିବା ସହିତ କନକଲତାକୁ ଗିରଫ କରିଥିଲା ଅବକାରୀ ବିଭାଗ। ସେହିପରି ରଘୁନାଥପୁର ଗ୍ରାମର ଗଙ୍ଗାଧର ମଲ୍ଲିକଙ୍କ ନିକଟରୁ 10 ଲିଟର ଦେଶୀ ମଦ, ଜାମୁଜାଡ଼ି ଆୟୁଷ୍ମାନ ଢାବା ଉପରେ ଚଢ଼ାଉ କରି ରାମଚନ୍ଦ୍ର ସାହୁଙ୍କ ନିକଟରୁ 5.5 ଲିଟର ବିଦେଶୀ ମଦ ଏବଂ ସୁନ୍ଦର ଢାବା ଉପରେ ଚଢ଼ାଉ କରି ପରେଶ ସାହୁଙ୍କ ନିକଟରୁ 5.5 ଲିଟର ବିୟର ଜବତ କରିବା ସହିତ ସମସ୍ତଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ତେବେ ଅପରାହ୍ନରେ ମେଡିକାଲରେ ସମସ୍ତ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଥିବା ବେଳେ ଫେରାର ଅଭିଯୁକ୍ତ ସୁରେଶ ଏବଂ ଅନ୍ୟ 2 ଜଣ ଡାକ୍ତରଖାନାରେ ପହଞ୍ଚି ଅବକାରୀ ପୋଲିସଙ୍କ ସହିତ ଗଣ୍ଡଗୋଳ କରିଥିଲେ। ସୁରେଶ କାର୍ଯ୍ୟରତ ମହିଳା ଅବକାରୀ କନେଷ୍ଟବଳଙ୍କୁ ଅସଦାଚରଣ କରିବା ସହିତ ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଫଳରେ ଡାକ୍ତରଖାନାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟ ଅବକାରୀ କର୍ମଚାରୀମାନେ ସୁରେଶକୁ କାବୁ କରିନେଇଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସନ୍ଧ୍ୟାରେ ସୁରେଶ ସମେତ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଏଏସ୍ଆଇ ମିନତୀ ଜେନା, ଦୁର୍ଯ୍ୟୋଧନ ବେହେରା, କନେଷ୍ଟବଳ ତପନ ମଲ୍ଲିକ, ଶଶିକାନ୍ତ ସାହୁ, ଗଣେଶ ସିଂ, ରଜନୀକାନ୍ତ ସାହୁ ଏବଂ କାଜଲ ପ୍ରିୟଦର୍ଶିନୀ ସାମିଲ ହୋଇଥିବା ସୂଚନା ମିଳିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।